କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ନିର୍ବାଚନରେ ବିଜେଡିର ବିପୁଳ ବିଜୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ବିଧାୟକ ତଥା ମା ଜଗତଜନନୀ ସେବା ଟ୍ରଷ୍ଟ ଅଧ୍ୟକ୍ଷ ସନାତନ ମହାକୁଡ଼। ଯାହାକି ଚଳିତ ପୌର ପରିଷଦ ନିର୍ବାଚନ ସରଗରମ ହୋଇ ଉଠିଥିବା ବେଳେ ବିଜେଡି ସପକ୍ଷରେ ଅଧିକରୁ ଅଧିକ ଭୋଟ ପାଇଁ ପ୍ରମୁଖ କର୍ମୀଙ୍କୁ ନେଇ ଟ୍ରଷ୍ଟ କାର୍ଯ୍ୟାଳୟରେ ଏକ ବୈଠକ ଡକାଇଥିଲେ। ଆଉ ଚମ୍ପୁଆ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ଧାରାକୁ ତ୍ୱରାନ୍ୱିତ କରିବାକୁ ହେଲେ ବିଜେଡି ହିଁ ଏକମାତ୍ର ବିକଳ୍ପ ବୋଲି ଶ୍ରୀ ମହାକୁଡ଼ ସୂଚନା ଦେଇଥିଲେ।
ବିଜୁ ଜନତା ଦଳକୁ ଜିତେଇ ଦିଅନ୍ତୁ। ଭୋଟ କୋଉଥିରେ ଦେଇକିରି ଆମେ ଜୟଯୁକ୍ତ କଲେ ହଉଛି ଆମର ହଉଛି ଟିଟୁ ସବୁ ଆସିବ? କୋଉଥିରେ ଭୋଟ ଦେବା ପାଇଁ ଆପଣମାନେ ଚିନ୍ତା କରୁଛନ୍ତି? ଏ ଅଞ୍ଚଳ ଯାହା ଗୋଟେ ହାୱା ଆସୁଥିବ। ଆମର 13ଟି ୱାର୍ଡର ଲୋକମାନେ ଆସିଛନ୍ତି, 13ଟି ୱାର୍ଡର ଲୋକ ଏଠି ଅଛନ୍ତି। କାହାକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି? କୋଉ ଚିହ୍ନରେ ଭୋଟ ଦେବା ପାଇଁ ଲୋକମାନଙ୍କର ମତ ଆସୁଛି? ଆଁ ଶଙ୍ଖ ନା ମୋ ପାଖରେ ଅଛି ବୋଲି ଶଙ୍ଖ କହିଦଉଛ? ଆଁ ମୋତେ ପଛବାଲା କହୁଛନ୍ତି ଯେ ପଦ୍ମ ଫୁଲ ଦେବ ବୋଲି। ହଁ, ନାଇଁ ତ? ହଁ, ଆଉ ଭୋଟ ବେଳେ ଯଦି ବଣା ହେଇଯିବ, ବଣା ହବ ନାଇଁ ତ? ଏଠି ତ ମୁଁ ଦେଖୁଥିଲି, ଆମର ହଉଛି ଗୋଟେ ଚେୟାରମ୍ୟାନ, ଏଠି ହଉଛି ଚେୟାରମ୍ୟାନ ପଦବୀ ଗୋଟେ, ଏଠି 9ଟା ନା 10ଟା ଲୋକ ଛିଡା ହେଇଛନ୍ତି। ତା ଭିତରୁ ବାଛି ନେବା ଶଙ୍ଖକୁ ତ ନା ତାକୁ ଦୂରେଇ ଦେବା?
ଏପରିକି ଉପସ୍ଥିତ ଶତାଧିକ କର୍ମୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ବିପୁଳ ପରିମାଣରେ ଦେବାକୁ ସେ ଆହ୍ୱାନ ଦେଇଥିଲେ। ଏଥିସହିତ ଚମ୍ପୁଆବାସୀଙ୍କର ସ୍ୱପ୍ନର ସାକାର ତଥା ବିକାଶକୁ ଅଗ୍ରାଧିକାର ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ। ପରେ ଏହି ପରିପ୍ରେକ୍ଷୀରେ ଶ୍ରୀ ମହାକୁଡ଼ କହିଥିଲେ ଯେ ମୋର ଶେଷ ରକ୍ତବିନ୍ଦୁ ଯାଏଁ କେବଳ ଚମ୍ପୁଆ ନୁହେଁ, ସାରା କେନ୍ଦୁଝର ଜିଲ୍ଲାର ବିକାଶ ମୋର ଲକ୍ଷ୍ୟ।
ଆପଣମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କଣ୍ଠଦାୟିନୀ ମା ସରସ୍ୱତୀ ଆପଣମାନେ କଣ୍ଠରେ ବସନ୍ତୁ। ହଉଛି ଯୋଉ ବିଜୁ ଜନତା ଦଳକୁ ଜିତେଇ ଆଣନ୍ତୁ, ଟିଟୁକୁ ହଉଛି ମ୍ୟୁନିସିପାଲିଟିର ଚେୟାରମ୍ୟାନ କରନ୍ତୁ ଏବଂ ତାର ସମର୍ଥିତ ବା ତାର ହଉଛି ତାକୁ ଯୋଉ ତାର ମାଧ୍ୟମରେ ଯୋଉ ବାଛିଥିବା ପ୍ରାର୍ଥୀମାନଙ୍କୁ କାଉନସିଲର ଭାଇ ହିସାବରେ ତାକୁ ଜିତେଇ ଆଣନ୍ତୁ ଶଙ୍ଖ ଚିହ୍ନରେ। ଶଙ୍ଖ ହଉଛି ବାଜୁ। ଯଦି ମୁଁ ଆଜି ଆପଣଙ୍କୁ ଗୋଟେ ପ୍ରତି ଜିନିଷ କହିବା ପାଇଁ ଚାହେଁ, 2024ରେ ଆଜ୍ଞା ଇଲେକ୍ସନ ଆସୁଛି। 2024ରେ ତାକୁ କେହି ରୋକି ପାରିବେ ନାହିଁ। ସେତେବେଳେ ଜେନେରାଲ ଇଲେକ୍ସନ ଆସିବ, ଏ ଏମପି ଇଲେକ୍ସନ ବି ଆସିବ, ଏମଏଲଏ ଇଲେକ୍ସନ ବି ଆସିବ। ଯଦି 2024 ମସିହା ଭିତରେ ଯଦି କିଛି ବିକାଶର ପଥ ଯଦି ହେଇନଥିବ, ମୁଁ ବି ଆଜ୍ଞା ଗୋଟେ ଆପଣମାନଙ୍କ ସାଙ୍ଗରେ ରହିକିରି ସେ ହଉଛି ଶଙ୍ଖ ବିରୁଦ୍ଧରେ ବି ପ୍ରଚାର କରିବି।
ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ସମେତ ବିଜେଡି ପକ୍ଷରୁ ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ ହୋଇଥିବା ଗିରିଜା ଶଙ୍କର ସାହୁ ଓ 13ଟି ୱାର୍ଡର କାଉନସିଲର ପ୍ରାର୍ଥୀମାନେ ଉପସ୍ଥିତ ଥିଲେ।
ଲୋକଙ୍କ ପାଇଁ କାମ ଦରକାର, ଲୋକଙ୍କର ବିକାଶଟା ଦରକାର, ହଉଛି ଖାଲି ହଉଛି ବିନାଶଟା ଦରକାର ନାହିଁ। ତେଣୁ ବିକାଶ ପଥରେ ଯେହେତୁ ତ ବିଜୁ ଜନତା ଦଳ ଲୋକଙ୍କୁ ମୁଁ କହିକିରି ଲୋକଙ୍କୁ ଭୋଟ ନେଇଥିଲି, ତାଙ୍କ ପାଇଁ ମୁଁ କିଛି କରିପାରିଲି ନାହିଁ, ତୁମେ ମତେ ଠକିଛ, ତେଣୁ ତୁମଠୁ ମୁଁ ଦୂରେଇକି ରହିଲି। ମୁଁ ଯେମିତି ଇଣ୍ଡିପେଣ୍ଡେଣ୍ଟ ସେମିତି ଇଣ୍ଡିପେଣ୍ଡେଣ୍ଟ କାମ କରିବି, ମୋ ଲୋକଙ୍କୁ ନେଇକି ମୁଁ କାମ କରିବି। ଇଣ୍ଡିପେଣ୍ଡେଣ୍ଟ ହିସାବରେ କ'ଣ କାମ କରିଛି ସେଟା ହଉଛି ଜିଲ୍ଲାବାସୀ ଜାଣିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି। ଏଥିରେ ମୁଁ ପଛଘୁଞ୍ଚା କେବେ ଆଜ୍ଞା ଦେବି ନାହିଁ। ତେଣୁ ମୁଁ ସେତେବେଳେ ଯଦି ଭଲ କାମ କରିଥିବେ ବିଜୁ ଜନତା ଦଳକୁ ଭୋଟ ଦିଅ ବୋଲି କହିବି। ଯଦି ଭଲ କାମ ଯଦି ବିଜୁ ଜନତା ଦଳ କାମ କରିନଥିବ କି ଆମକୁ ହଉଛି ଚମ୍ପୁଆ ମ୍ୟୁନିସିପାଲିଟି କି କିଛି ହଉଛି ଅର୍ଥ ହଉଛି ଅଧିକ ଦେଇନଥିବ, ମୁଁ ସେତେବେଳେ ବି ହଉଛି ବିଜୁ ଜନତା ଦଳକୁ ବିରୋଧ କରିବି। କିନ୍ତୁ ସେ ସମୟ ତ ଆଜ୍ଞା ଆସିନାହିଁ। ଯାହା ଅର୍ଥ ଦେଇଛନ୍ତି, ଆମେ ଅର୍ଥକୁ ଠିକ ଜାଗାରେ ଯଦି ବିନିଯୋଗ ନ କରିବା, ଏ ହଉଛି ଡେଭଲପମେଣ୍ଟ ହେବ ନାହିଁ। ତେଣୁ ଭଲ ଜାଗାରେ ଭଲ ହଉଛି ଆକାର ବିନିଯୋଗ କରିପାରିବ ଗୋଟିଏ ଲୋକ, ତାର ବ୍ରେନ୍ ବି ଅଛି, ସେ ସବୁ ଯାହା ସିଭିଲ ବାବଦରେ କାମ ଜାଣିଛି, ତେଣୁ ସେଇଟା ହେଲା ଟିଟୁ ସାହୁ। ତେଣୁ ଟିଟୁ ସାହୁକୁ ଆପଣମାନେ ଭୋଟ ଦିଅନ୍ତୁ ଏବଂ ତାଙ୍କର ସେ ଯାହାକୁ ହଉଛି ମାନେ ସଜେଷ୍ଟ କରିଛି ବା ବାଛିଛି ହଉଛି କାଉନସିଲରକୁ ଭୋଟ ଦିଅନ୍ତୁ, ଚମ୍ପୁଆର ବିକାଶକୁ ଆଗେଇ ନିଅନ୍ତୁ। ଆଉ ମୁଁ ବିଶେଷ କହିବି ନାହିଁ। କରୁଛି କାଉନସିଲରକୁ ଜିତାନ୍ତୁ, ଏସଜି ଠାରୁ ଧରିକି ଏନଜିଓ ଠାରୁ ଯାହା ଅଛି ଟିଟୁ ସାହୁର କାନଗା ମୁଡ଼ିକି ମୁଁ କାମ କରିବି। ବୁଝିପାରିଲେ? ସେ ହଉଛି ମୋଠୁ ହଟି ଯାଇପାରିବ ନାହିଁ। ସେଥିପାଇଁ ତାର ହଉଛି ସମର୍ଥିତ 13ଟି ହଉଛି ମାନେ କାଉନସିଲର ପ୍ଲସ୍ ଟିଟୁ ଆଣନ୍ତୁ, ଚମ୍ପୁଆର କଣ ବିକାଶଟା ହେଇପାରିବ ନା ଦେଖିବେ। ମୁଁ ସେ ବିକାଶ ପାଇଁ ବି ହଉଛି ମାନେ ଗୋଟେ ଭାଗିଦାର ହେବି। କାରଣ ହଉଛି ମୁଁ ଛାଡ଼ିବି ନାହିଁ। ଆଜି ବିଜୁ ଜନତା ଦଳ ପ୍ରଚାର କରୁଛି, କଣ ପାଇଁ ପ୍ରଚାର କରୁଛି? ଲୋକଙ୍କ ବିକାଶ ପାଇଁ, ଏରିଆର ଡେଭଲପମେଣ୍ଟ ପାଇଁ, ଜୀବନ ଜୀବିକା ପାଇଁ। ମୁଁ ଖାଲି ଏକମାତ୍ର ଆପଣଙ୍କ ପାଇଁ ନାହିଁ ଆଜ୍ଞା, ମତେ ଆଜି ବିଜୁ ଜନତା ଦଳ ହଉଛି ବିଶ୍ୱାସ କରିଛି। ମୁଁ ହଉଛି ଆମର ହଉଛି ବର୍ତ୍ତମାନ 5ଟା ହଉଛି ମାନେ ହଉଛି କେନ୍ଦୁଝର ଜିଲ୍ଲାରେ ହଉଛି ଏନ୍ଏସି ମ୍ୟୁନିସିପାଲିଟି ମିଶିକିରି ସେଥି ଭିତରୁ ଏନ୍ଏସି ହେଲା ମାତ୍ର ହେଲା ଚମ୍ପୁଆ, ଆଉ ରହିଲା ଚାରିଟା ମ୍ୟୁନିସିପାଲିଟି, ସିଏ ଗୋଟେ ହେଲା ଆନନ୍ଦପୁର, କେଉଁଝର, ଯୋଉଟା ଏବଂ ହଉଛି ବଡ଼ବିଲ। ତେଣୁ ଗତକାଲି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ସାଙ୍ଗରେ ଯେମିତି ମିଟିଂ କରୁଛି, ଯୋଉଟାର ହଉଛି ଭାଇ ଭଉଣୀମାନେ ହଉଛି ମାନେ ହଉଛି ଆମର ଏମଏଲଏକୁ ଟିକେ ବିରୋଧ କରୁଥିଲେ, ସେଇଟାକୁ ନେଇକିରି ମୁଁ ସେଠି ହଉଛି ପୁରା ଟୋଟାଲି 2 ଦିନ ରହିକି ସଜାଡ଼ିକି ଆସିଲି। ଏ ଟିଟୁ ସାହୁ କହୁଛି, ଆଜ୍ଞା ଆସନ୍ତୁ ଆସନ୍ତୁ, ଆମ କର୍ମୀମାନେ ଖୋଜୁଛନ୍ତି। ମୁଁ କହିଲି, ଚମ୍ପୁଆର କର୍ମୀ ଖୋଜିଲେ ମୁଁ ଯିବି ନାହିଁ, ଚମ୍ପୁଆର ଯଦି ହଉଛି ଜନତା ଖୋଜିବେ ମୁଁ ଯିବି, ଚମ୍ପୁଆର ଭୋଟର ଖୋଜିଲେ ମୁଁ ଯିବି। ମୁଁ ଜାଣିଛି ଚମ୍ପୁଆର ଭୋଟର 2019 ମସିହାରେ ବି ଆମକୁ ପ୍ରମାଣିତ କରିଛନ୍ତି, ଭଲ ଭୋଟ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ସବୁଦିନ ପାଇଁ ଚିରଋଣୀ। ତେଣୁ ଚମ୍ପୁଆ ଭାଇମାନଙ୍କୁ ମୁଁ ଅନୁରୋଧ,
ଟିକେ ଦେଖ।
ଏଠି ମୁଁ ଦେଖୁଥିଲି ଆମର ହଉଛି ଗୋଟେ ଚେୟାରମ୍ୟାନ, ଏଠି ହଉଛି ଚେୟାରମ୍ୟାନ ବିରୋଧ କରୁଥିଲେ, ସେଇଟାକୁ ନେଇକିରି ମୁଁ ସେଠି ହଉଛି ପୁରା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।